ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରେସିପି ନେଇକି ଆସିଛି। ସେଇ ରେସିପିଟିର ନାଁ ହେଉଛି ପଣସ କଠା କାଲିଆ। ପଣସ କଠା ରେସିପିଟିକୁ ଆପଣମାନେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଆପଣମାନେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଏହି ରେସିପିଟିକୁ ବନେଇବା ଅତ୍ୟନ୍ତ ସହଜ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପଣସ କଠାକୁ ମିଡ଼ିୟମ୍ ସାଇଜ୍ର କରିକି କାଟିକି ରଖିନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ କାଟିକି ନେଇଯାଇଛି। ଏବେ ମୁଁ ପ୍ରଥମେ ପଣସ କଠାକୁ ସିଝେଇ ନେଉଛି। ଏଠି ମୁଁ ଗୋଟେ ଡିଶ୍ରେ 2 ଗ୍ଲାସ୍ ପାଣି ଦେଇକି ପାଣି ଗରମ କରିନେଇଛି। ସେଥିରେ ଦେଇଦେଉଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ମୁଁ ପଣସ କଠାକୁ ସେଥିରେ ଦେଇଦେଉଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର ଦେଇକି 90% ସିଝେଇ ନେବେ। ପଣସ କଠାଟି ସିଝୁଥାଉ, ସେତିକି ସମୟ ଭିତରେ ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ମୁଁ ସୋରିଷ ତେଲ ନେଇଯାଉଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ନେଲେ ଏହାର ଫ୍ଲେଭର ବହୁତ ଭଲ ଆସିବ। ପ୍ରଥମେ ଆମର ତେଲଟି ଗରମ ହୋଇଯାଇଛି। ମୁଁ ସେଥିରେ ଦେଇଦେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପେଷ୍ଟ କରି ରଖିଥିଲି। ଏବେ ସେ ତେଲରେ ଦେଇଦେବା। ଏବେ ପିଆଜକୁ ମୁଁ ଭଲ ଭାବରେ କଷି ନେବି, ଯାହାଫଳରେ ତାର କଞ୍ଚା ସ୍ମେଲଟା ଚାଲିଯିବ। ପିଆଜଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଇ ଷ୍ଟେଜରେ ମୁଁ ଦେଇଦେଉଛି, ଏଠି ମୁଁ 1.5 ଇଞ୍ଚର ନେଇଛି ଅଦା, ଚାରିଟି କଞ୍ଚା ଲଙ୍କା ଆଉ ଗୋଟେ ରସୁଣକୁ ପେଷ୍ଟ କରି ରଖିଥିଲି। ୟାକୁ ଦେଇକି ଭଲ ଭାବରେ ଆମେ କଷି ନେବା, ଯେମିତି ଆର କଞ୍ଚା ସ୍ମେଲଟା ଚାଲିଯିବ। ମସଲାରେ କିଛି ପାଣି ଦେଇକି ମୁଁ ଦେଇଦେଉଛି। ମସଲାଟି କଷି ହେଉଥିବା ସମୟରେ ମୁଁ ଏଠି ଆଳୁକୁ ଏଠି ମୁଁ ଫ୍ରାଏ କରିନେଉଛି। ମସଲାଟା କଷି ହେଉଥାଉ ସେପଟରେ, ଏପଟେ ମୁଁ ଆଳୁକୁ ଏଠି ମୁଁ ଫ୍ରାଏ କରିନେଉଛି। ଏଠି ମୁଁ ଗୋଟେ ଟମାଟରକୁ ପ୍ୟୁରି କରି ନେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡର। ଏବେ ଏହାକୁ ମିଶେଇ ମିକ୍ସ କରିନେବା। ଏବେ ମୁଁ ଗୋଟେ ଛୋଟ ବାଉଲଟେ ନେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଯେଉଁଥିରେ କି ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ସବୁ ଏଥିରେ ପାଉଡର ହେଇଛି। ଏବେ ସେଥିରେ କିଛି ପାଣି ଦେଇକି ଏହାକୁ ଗୋଟେ ପେଷ୍ଟ ବନେଇଦେବା। ଏବେ ଏଇ ପେଷ୍ଟକୁ ମୁଁ ଗ୍ରେଭିରେ ଦେଇଦେଉଛି। ଏବେ ଏହାକୁ ମିକ୍ସ କରିନେବା। ଏବେ ସେଥିରେ ମୁଁ ଦେଇଦେଉଛି 2ରୁ 3 ସ୍ପୁନ୍ ଦେଇଦେଉଛି ଦହି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ, ଆପଣଙ୍କର ବି ବହୁତ ବଢ଼ିଆ ଟେଷ୍ଟ ହେବ ରେସିପିଟି। ଏଠି ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ କଷି ନେବା, ମସଲାରୁ ଯେମିତି ତେଲ ବାହାରି ଆସିବ। ଏବେ ମସଲାରୁ ତେଲ ବାହାରି ଯାଇଛି, ମସଲାଟି ଭଲ ଭାବରେ କଷି ଯାଇଛି। ଏବେ ମୁଁ ସିଝେଇ ରଖିଥିବା ପଣସ କଠାକୁ ମୁଁ ଦେଇଦେଉଛି। ଏବେ ଭଲ ଭାବରେ ଏହାକୁ କଷି ନେବା ମସଲା ସହିତ। ଏବେ ଏହାକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଯାଇଛି। ଏବେ ସେଥିରେ ମୁଁ ଫ୍ରାଏ କରି ରଖିଥିବା ଆଳୁ ଗୁଡ଼ିକୁ ବି ଦେଇଦେଉଛି। ଆଳୁକୁ ବି ଭଲ ଭାବରେ ଏଥିରେ ମିଶେଇକି ଭଲ ଭାବରେ କଷି ନେବା। ଟମାଟର ଆଉ ଦହିର ଖଟାଟା ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଇଦେଉଛି ଗୋଟେ ସ୍ପୁନ୍ ଚିନି। ଚିନିକୁ ଦେଇକି ଏହାକୁ ଭଲ ଭାବରେ କଷି ନେବା। ବେଶୀ ପାଣି ଦେବେନି, ଏଟାରେ ସେମି ଗ୍ରେଭି ରହିବ। ସେଇ ଅନୁସାରେ ଦେଖିକି ପାଣି ଦେବେ। ଏବେ ଏଇ ଷ୍ଟେଜରେ ଦେଇଦେବା ପାଣି। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଏଇ ରେସିପିଟିକୁ ନିଶ୍ଚିତ ଘରେ ବନେଇବେ। ଆଉ ଜଷ୍ଟ ଅଳ୍ପ ଟିକେ ପାଣି। ଏବେ ଏହାକୁ 10 ମିନିଟ୍ ପାଇଁ କଭର ଦେଇଦେବା ସ୍ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏଇ ଷ୍ଟେଜରେ ଦେଇଦେବା ଆମେ ଧନିଆ ପତ୍ର। ଆପଣମାନେ ନିଶ୍ଚିତ ଏ ଘରେ ଏଇ ରେସିପିଟିକୁ ଟ୍ରାଏ କରିବେ। ଏବେ ଏହାକୁ ମୁଁ ପ୍ଲେଟକୁ ସର୍ଭ କରିନେଉଛି। ଏବେ ଫ୍ଲେମ୍କୁ ବନ୍ଦ କରିଦେଉଛି।
ଯଦି ଆପଣମାନଙ୍କୁ ମୋର ଏହି ପଣସ କଠା କାଲିଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.